କହିବି, you are looking so charming.
Thank you so much. ନମସ୍କାର ସମସ୍ତଙ୍କୁ।
ମ୍ୟାଡ଼ାମ, ଆପଣଙ୍କର କେତେ ଫଲୋଅର ଅଛନ୍ତି ଇନଷ୍ଟାଗ୍ରାମ?
ଫିଲହାଲ ତ ମୁଁ ମୋ ଇନଫ୍ଲୁଏନ୍ସର କ୍ୟାରିୟର ଏବେ ଏବେ ଷ୍ଟାର୍ଟ କରିଛି, ସୋ ବେଶୀ 1K+ ଅଛନ୍ତି। ହୋପ୍ ଆଗକୁ ଆହୁରି ମୁଁ ବଢ଼ିବି। ତ ମୁଁ ଆଗରୁ ସୋସିଆଲ ମିଡ଼ିଆରେ ଏତେ ଆକ୍ଟିଭ ନଥିଲି। ଫିଲହାଲ ଏବେ ମୁଁ ଇନଫ୍ଲୁଏନ୍ସର ଲାଇନରେ ଯେହେତୁ ଇନଭଲ୍ଭ ହେଉଛି, ତ ହୋପ୍ ଆଗକୁ ବଢ଼ିବି ମୁଁ କି।
ଇନଫ୍ଲୁଏନ୍ସର ହେବା ପାଇଁ କାହିଁ ବାଛିଲେ ସୋସିଆଲ ମିଡ଼ିଆକୁ?
ମୋତେ ଷ୍ଟାର୍ଟିଂରୁ, ଲାଇକ୍ ଛୁଆବେଳୁ ମୋର ଗୋଟେ ଡ୍ରିମ୍ ଅଛି କି ମୋତେ ଇନଫ୍ଲୁଏନ୍ସର ଲାଇନରେ ଯିବାର ଅଛି, ରନୱେ ମଡେଲ ଟାଇପ୍ର ବନିବାର ଅଛି। ବଟ୍ ଇନଫ୍ଲୁଏନ୍ସର ହେଲେ କ'ଣ, ପାଞ୍ଚ ଛଅଟା ଲୋକ ଜାଣିବେ, କିଛି ଜିନିଷର ଏକ୍ସପିରିଏନ୍ସ ହେବ, ତ ସେଇଟା ମୋତେ ଭଲ ଲାଗିଲା। ତ ମୁଁ ସେଇଥିପାଇଁ ଚୁଜ୍ କଲି କି ଇନଫ୍ଲୁଏନ୍ସର ଲାଇନରେ ଯିବାଟା ହିଁ ମୋତେ ଟିକେ ଭଲ ଲାଗିଲା, ମାନେ ଆଗରୁ ହିଁ ଅଛି।
ଆପଣ ଉପରେ ଗୋଟେ କୋଉଠି ନା କୋଉଠି ସନି ଲିଓନ ଭଳିଆ ଲୁକ୍ ଆପଣଙ୍କୁ ଲାଗୁଛି। ଆପଣଙ୍କୁ ପ୍ରଡ୍ୟୁସର କିଏ ଚାହାନ୍ତି ଦେଇନାହାନ୍ତି ଫିଲ୍ମରେ ସୁଯୋଗ?
ନାଇଁ, ସେମିତି କିଛି ଆସିନି। ଦେଖନ୍ତୁ, ଅପରଚ୍ୟୁନିଟି ତ ବହୁତ ଆସେ, କିନ୍ତୁ ପଜିଟିଭ ବି ଆସେ, ନେଗେଟିଭ ବି ଆସେ। ତ ମୋତେ ସେଇଟା ଷ୍ଟେପ୍ ନେବାକୁ ପଡ଼ିବ କି କେଉଁଟା ମୋ ପାଇଁ ଠିକ୍, କେଉଁଟା ଭୁଲ। ବଟ୍ ଷ୍ଟିଲ୍ ଯଦି ଗୋଟେ ଭଲ ଜାଗାରେ ଅପରଚ୍ୟୁନିଟି ମୋତେ ମିଳୁଛି, ଦେନ୍ I will suggest କି ମୁଁ ସେଇଠି କରିବି, ତାକି ମୁଁ ଆଗକୁ ଗ୍ରୋ ହେବି।
ଆଚ୍ଛା, କେମିତି କ'ଣ କରିବେ? କୋଉ ହିରୋ ପସନ୍ଦ, କାହାର ନାୟିକା ହେବେ?
କୋଉ ହିରୋ ପସନ୍ଦ ତ ଦେଖନ୍ତୁ, ଏମିତି କହିବାକୁ ଗଲେ ତ ପସନ୍ଦ କ'ଣ, ଅନୁଭବ ମହାନ୍ତି ପସନ୍ଦ, ବାବୁସାନ ମହାନ୍ତି ପସନ୍ଦ। ବଟ୍ ତାଙ୍କ ସାଙ୍ଗରେ ଷ୍ଟାର୍ଟିଂରୁ କରିବାଟା ମୁଁ ବହୁତ ବଡ଼ ଅପରଚ୍ୟୁନିଟି। ବଟ୍ ଷ୍ଟିଲ୍ ଯଦି କେବେ ଚାନ୍ସ ମିଳିବ ତ ମୁଁ ନିହାତି କରିବି।
ମ୍ୟାଡ଼ାମ, ଝିଅମାନଙ୍କୁ ଅନେକ ପାବନ୍ଦି ଭିତରେ ରଖାଯାଏ।
ହଁ।
ପାବନ୍ଦି ମିନ୍ସ ଆପଣ ସର୍ଟ ଡ୍ରେସ୍ ପିନ୍ଧି ପାରିବେ ନାହିଁ।
ହଁ।
You should have to wear ଅଲଗା ଡ୍ରେସ୍। ସେମିତି ଗୋଟେ ଯୋଉ ପାବନ୍ଦି ଭିତରେ ରଖାଯାଏ, ଆପଣଙ୍କ ମତରେ କିନ୍ତୁ କୁହାଯାଏ ଯାହାର ହୃଦୟ ଭଲ ସେ ଛୋଟ ଡ୍ରେସ୍ ପିନ୍ଧିଲେ ଅସୁବିଧା ନାହିଁ। ଆପଣଙ୍କ ମତରେ ଯେଉଁମାନେ ଛୋଟ ଡ୍ରେସ୍କୁ କମେଣ୍ଟ କରନ୍ତି ତାକୁ କ'ଣ କହିବେ?
ଦେଖନ୍ତୁ, ଫର୍ଷ୍ଟ କଥା କହିବାକୁ ଗଲେ ସମସ୍ତ ମୁଁ ମୋ ନିଜ କଥା କହୁଛି, ମୋ ଫ୍ୟାମିଲି ବହୁତ ଷ୍ଟ୍ରିକ୍ଟ। ଆଉ ମୁଁ ଯାହା ବି ଯେତିକି ଆଗକୁ କରୁଛି, ଏଇଠି ଯେବେ ବି ଆସିଛି, ଘର ଲୋକ ଜାଣିନାହାନ୍ତି, ବଟ୍ ଷ୍ଟିଲ୍ ମୁଁ ଆସିଛି କାରଣ ମୋର ଇଣ୍ଟରେଷ୍ଟ ଅଛି। ଆଉ ସେକେଣ୍ଡ କଥା କି ସର୍ଟ ଡ୍ରେସ୍ରୁ କେବେ କ୍ୟାରେକ୍ଟର ଜଜ୍ କରିହେବନି, ପର୍ସନାଲିଟି ଜଜ୍ କରିହେବନି। ସୋ ଦେଖ, ସର୍ଟ ଡ୍ରେସ୍ରେ ଆମେ କାହାକୁ ଜଜ୍ କରିପାରିବାନି ତା ଭିତର ନେଚର, ଭିତର ପର୍ସନାଲିଟି କ'ଣ ଅଛି। ତ ସର୍ଟ ଡ୍ରେସ୍ରେ କାହାକୁ କମେଣ୍ଟ କରିବା it's a bad thing. So ସେସବୁରେ ଆମେ ଜଜ୍ କରିପାରିବାନି କି ସର୍ଟ ଡ୍ରେସ୍ ପିନ୍ଧିଲେ ମାନେ କି ଏ ଝିଅ ଏମିତି କି ସେମିତି, ସେମିତି କହିହେବନି।
ମାନେ ସର୍ଟ ଡ୍ରେସ୍ ପିନ୍ଧିବା ମଣିଷ ମଧ୍ୟ ବଡ଼ ମଣିଷ।
ଆଜ୍ଞା।
ସର୍ଟ ଡ୍ରେସ୍ ପିନ୍ଧିବା ଝିଅ ମଧ୍ୟ ତା ହୃଦୟ ବହୁତ ଭଲ।
ସେମିତି କହିପାରିବିନି, ସମସ୍ତେ ଯିଏ ପିନ୍ଧୁଛନ୍ତି କାହାର ଭଲ କି ଖରାପ ଜାଣିନାହିଁ, ବାକି ସର୍ଟ ଡ୍ରେସ୍ ନେଇକି କାହାକୁ ଜଜ୍ କରିବାଟା ଖରାପ।
ଓକେ ମ୍ୟାଡ଼ାମ, ଆପଣ ଗୋଟେ ସୁନ୍ଦର ଫିଗର ପାଇଛନ୍ତି। ଏ ସୁନ୍ଦର ଫିଗର ପଛ ରାଜ କ'ଣ? କେମିତି କ'ଣ ମେଣ୍ଟେନ୍ କରୁଛନ୍ତି?
କିଛି ମେଣ୍ଟେନ୍ ନାହିଁ, ମୁଁ ନର୍ମାଲ, ମାନେ ଏଇଟା ଷ୍ଟାର୍ଟିଂରୁ ହିଁ ଏମିତି ଅଛି, ବାସ୍ ଖାଇବା ପିଇବା ଟିକେ ବାଲାନ୍ସ, that's ଇଟ୍, ଆଉ କିଛି ନାହିଁ।
ଫାଷ୍ଟ ଫୁଡ, ଜଙ୍କ ଫୁଡ ଭଲ ପାଆନ୍ତି?
ହଁ, ମୁଁ ତ ଢେର ଖାଏ।
ଆଚ୍ଛା ମ୍ୟାଡ଼ାମ, ସପୋଜ ଆପଣଙ୍କର ଅନୁଭବ କଥା ହେଲା, ଅନୁଭବ ସହିତ ଆପଣ ହିରୋଇନ୍ ହେବେ, ଆପଣଙ୍କ ଡ୍ରିମ୍ ପୂରଣ ହବ।
ଆଜ୍ଞା।
Because ସମସ୍ତେ ଗୋଟେ ଡ୍ରିମ୍ ଦେଖନ୍ତି। ଯେତେବେଳେ ଆପଣ ଅନୁଭବ ସହିତ ହିରୋଇନ୍ ହେବେ, ଗୋଟେ ସେମିତି ଗୋଟେ କିଛି ଇଣ୍ଟିମେସି ସିନ୍ ଥିବ।
ଆଜ୍ଞା।
ଓକେ, ଆପଣ ଯେହେତୁ ଗୋଟେ ପ୍ରୋଟାଗନିଷ୍ଟ ଥିବେ, ଗୋଟେ ଇଣ୍ଟିମେସି ସିନ୍ ଥିବ, ସପୋଜ ଗୋଟେ ରୋମାଣ୍ଟିକ ସିନ୍ ଥିବ, ଆପଣ ଡାଇରେକ୍ଟଲି ଆପ୍ରିସିଏଟ୍ କରିବେ ନା କଣ୍ଟ୍ରାଡିକ୍ଟ କରିଦେବେ, ନା ମୋ ସିନ୍ ଦରକାର ନାହିଁ?
ନାଇଁ, ଦେଖନ୍ତୁ, ସେଟା ଡିପେଣ୍ଡ କରେ ମୋ ଉପରେ ବି, ସାମ୍ନା ବାଲା ଲୋକ ଉପରେ ବି। ବଟ୍ ଯଦି ମୋତେ ସେଇ ଜାଗାରେ କମ୍ଫର୍ଟେବଲ୍ ଲାଗିଲା, ସେଫ୍ ଫିଲ୍ ହେଲା, ତାହେଲେ ମୁଁ ସେଠି ଡିଲ୍ କରିବି। ଯଦି ସେ ଜାଗାରେ ନ ଲାଗିଲା, ତାହେଲେ ମୁଁ କରିପାରିବିନି।
ଓକେ, ଆପଣ ଇନଫ୍ଲୁଏନ୍ସର, ବହୁତ ସାରା ଫିଲ୍ମ ଆଗକୁ ଆସିବ। ଆଜି ମଧ୍ୟ ଆପଣ ବହୁତ ସାରା ଜଜ୍ କରି ସାରିଲେଣି, ତ କେମିତି କ'ଣ ଆପଣଙ୍କ ମତାମତ ରହିବ?
ଆଗକୁ ଅପରଚ୍ୟୁନିଟି ଆସିବ ତ ମୁଁ ବହୁତ ଖୁସି ହେବି କି ହଁ, ମୁଁ ମୋ କ୍ୟାରିୟର ଏବେ ଷ୍ଟାର୍ଟ କରିଛି ତ ମୁଁ।
ଇନଷ୍ଟାଗ୍ରାମରେ ଦିଟା ଟାଇପର ମେସେଜ ଥାଏ, ଗୋଟେ ପଜିଟିଭ ମେସେଜ, ନେଗେଟିଭ ମେସେଜ। ଆପଣ ଯେତେବେଳେ ନେଗେଟିଭ ମେସେଜ ହୁଏ, ଖରାପ ମେସେଜ ହୁଏ, ତ ଆପଣ ସେମିତି କେମିତି କ'ଣ ତାକୁ ବାଛନ୍ତି ବା ତାକୁ କେମିତି ଆପ୍ରିସିଏଟ୍ କରନ୍ତି?
ଦେଖନ୍ତୁ, ଇନଷ୍ଟାଗ୍ରାମରେ ସପୋଜ ଆମେ ସର୍ଟ ଡ୍ରେସ୍ ପିନ୍ଧି କିଛି ଗୋଟେ ଷ୍ଟୋରି ଦେଲେ କି ପୋଷ୍ଟ କଲେ, ରାଣ୍ଡମଲି ବହୁତ ପିଲା ଅଛନ୍ତି ଯେଉଁମାନେ କି ନେଗେଟିଭ କମେଣ୍ଟସ୍ ଦିଅନ୍ତି, ପଜିଟିଭ ବି ଦିଅନ୍ତି। କିଛି ଲୋକ କାମକୁ ଆପ୍ରିସିଏଟ୍ କରନ୍ତି, କିଛି ଲୋକ ତାକୁ ଡିମେରିଟ୍ସରେ ବି ନିଅନ୍ତି। ବଟ୍ ଷ୍ଟିଲ୍ ଯେଉଁମାନେ ନେଗେଟିଭରେ ନିଅନ୍ତି, ମୁଁ କହିବି କି ସେ ଜିନିଷକୁ ଇଗ୍ନୋର କରିବାଟା ହିଁ ବେଟର। ଆଉ ଇଭେନ୍ କେଉଁ ପୋଷ୍ଟରେ ବି ଯଦି ତୁମକୁ ନେଗେଟିଭ କମେଣ୍ଟ ଆସୁଛି କି କିଛି ବି ଆସୁଛି, ସେ ଜିନିଷକୁ ଆଭଏଡ୍ କରିବାଟା ହିଁ ନିଜ ପାଇଁ ଭଲ।
ଓକେ, ସୁନ୍ଦର ଲୋକ ଅନେକ ସାରା ପ୍ରପୋଜ କରନ୍ତି।
ଆଜ୍ଞା।
ହେଲା, you are looking so stunning as far as my concern. ଯଦି ଆପଣଙ୍କୁ କିଏ ସେମିତି ପ୍ରପୋଜ କରିଥିବେ, ତ ଆପଣ କ'ଣ ଡାଇରେକ୍ଟଲି ସର୍ଟେମ୍ପଟେଡ୍ ହେଇଯାନ୍ତି ନା ଆପଣ ସଫ୍ଟଲି ନିଅନ୍ତି?
ରାଗେ ବି ତ ହଠାତ୍ ଯଦି ମୋ ନୋନ୍ ଭିତରେ କିଏ ଏମିତି କରିଥିବେ, ଦେନ୍ ମୁଁ ତାଙ୍କୁ କହିଦିଏ କି ମୋର ଏଇସବୁରେ ଇଣ୍ଟରେଷ୍ଟ ନାହିଁ କି ଯାହା ବି, ମୁଁ ବୁଝେଇଦେବି। ସେକେଣ୍ଡ ଟାଇମ୍ ଯଦି ସେ ସେଇ ଜିନିଷ ରିପିଟ୍ କରିବେ, ଦେନ୍ ମୁଁ ଅବଭିୟସ୍ ରାଗିବି ସେଇ ଜାଗାରେ। କିନ୍ତୁ ଏମିତି ତ ନୁହେଁ ଯେ ସମସ୍ତଙ୍କୁ ଆକ୍ସେପ୍ଟ କରିକି ଚାଲିବାକୁ ପଡ଼ିବ।
ଏତେ ଏତେ ବଢିଆ ସୁନ୍ଦରୀ, ଆପଣଙ୍କର ଆଜି ପର୍ଯ୍ୟନ୍ତ କିଏ ବୟଫ୍ରେଣ୍ଡ ବାଛି ନାହାନ୍ତି?
ନାଇଁ।
ଆଚ୍ଛା, କେମିତି ମନର ମଣିଷ ହୃଦୟର ରାଜା, ମନର ମଣିଷ ଡ୍ରିମ୍ ପାର୍ଟନର କେମିତି ହେବା ଦରକାର? କୋଉ କ୍ୱାଲିଟି, କୋଉ ପୋଟେନ୍ସିଆଲିଟି, କୋଉ ଟେନାସିଟି ତା ପାଖରେ ରହିବା ଦରକାର?
ଦେଖନ୍ତୁ, ଆଜିକାଲି ଜେନେରେସନ ତ ଆପଣମାନେ ଜାଣିଥିବେ କି କ'ଣ କେମିତି ପୁଅମାନେ କେମିତି କ'ଣ। ତ ଇଫ୍ ଗୋଟେ ପୁଅ ଗୋଟେ ଝିଅକୁ ଆକ୍ଚୁଆଲିରେ ମାନେ ସେତିକି ଚାହୁଁଛି, he must be a gentleman, a loyal person ଆଉ ସତ କହୁଥିବା ଦରକାର। ମତେ ତ ମିଛରୁ ବହୁତ ହେଟ୍ ଅଛି। ସାମ୍ନା ବାଲା ପାର୍ଟନର ମୁଁ ଚାହିଁବି କି ସେ ସତ କହୁ, ଅନେଷ୍ଟ, ଜେଣ୍ଟଲମ୍ୟାନ ଟାଇପର ବିହେଭିୟର କରୁ।
କରୋଡ଼ କରୋଡ଼ ଟଙ୍କା ଥିବା ଭଲ ନା ଗୋଟେ ଭଲ ହୃଦୟ ଥିବା ପୁଅ ଭଲ?
ଅବଭିୟସ୍, ଗୋଟେ ଭଲ ହୃଦୟ ଥିବା ଭଲ। ପଇସା ନେଇକି କେତେ ଦିନ ଚାଲିବ?
ଓକେ, ଆପଣଙ୍କ
ସାଲାରୀ ଦେଖ, ଡିପେଣ୍ଡ କରେ, କାରଣ ମୁଁ ତାପରେ ତ କମ୍ପ୍ଲିଟଲି ଡିପେଣ୍ଡ ହେବିନି। ତ ମୁଁ ବି ଇନକମ୍ କରୁଥିବି, ସିଏ ବି କରୁଥିବେ, ତ ମ୍ୟୁଚୁଆଲି ଆମେ ଦି ଜଣ ଦି ଜଣ ପ୍ରତି ଡିପେଣ୍ଡ ହବା ଦରକାର। ମୁଁ ଏମିତି ଡିମାଣ୍ଡ ରଖିବିନି କି ସେ ଏତିକି ଲକ୍ଷ୍ୟ କରୁଥିବେ କି ଏତିକି କରୁଥିବେ, ସେଇଟା ତ ଭୁଲ ନା। ତ ଯଦି ତାଙ୍କର କେବେ ବି ପ୍ରୋବ୍ଲେମ ହଉଛି ତ ମୁଁ ଷ୍ଟାଣ୍ଡ ନେବି, ମୋର ଯଦି ଫାଇନାନ୍ସିଆଲି ପ୍ରୋବ୍ଲେମ ହଉଛି ସେ ଷ୍ଟାଣ୍ଡ ନେବେ। ତ ସେମିତି ରହିବାଟା ହେଲେ ଗୋଟେ ପରଫେକ୍ଟ ରିଲେସନସିପ ଆଗକୁ ବଢିବ।
ଆମେ ମଧ୍ୟ ଭଗବାନଙ୍କୁ ଡାକିବୁ, ଆପଣଙ୍କ ଲାଇଫ ପାର୍ଟନର ଡ୍ରିମ୍ର ରାଜା ଭେରି ଶୀଘ୍ର ଆପଣ ପାଇଯାଆନ୍ତୁ।
Thank you.
Thank you.